ରଥ ଆଗକୁ ବଢ଼ିବା ପରେ ମାଉସୀ ମା ଘର ପାଖରେ ଟିକେ ସମୟ ପାଇଁ ରଥ ଅଟକିବ ଏବଂ ପୋଡ଼ପିଠା ଖାଇବାର ଯେଉଁ ପରମ୍ପରା ମହାପ୍ରଭୁଙ୍କର ରହିଛି, ଏ ପରମ୍ପରା ଅନୁସାରେ ଆଜି ପୋଡ଼ପିଠା ଖାଇବେ ମାଉସୀଙ୍କ ହାତରୁ ଏବଂ ଏହାପରେ ଆଗକୁ ଆଗକୁ ବଢ଼ିବେ ବା ଶ୍ରୀମନ୍ଦିର ପାଖରେ ରଥ ଲାଗିବ। ଲକ୍ଷ୍ମୀନାରାୟଣ ଭେଟ ଅନନ୍ୟ ପରମ୍ପରା ଏ ପ୍ରତିବର୍ଷ ଆମେ ଦେଖି ଆସୁଛୁ। ଭାବବିହ୍ୱଳ ପରିବେଶ ହୋଇଥାଏ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କର ଭେଟ କରାଯାଇଥାଏ। ଅନନ୍ୟ ପରମ୍ପରା ଆଜି ମଧ୍ୟ ଆମେ ଦେଖିବା ପାଇଁ ପାଇବା, ସେ ଭାବବିହ୍ୱଳ ପରମ୍ପରା ଦେଖିବା ପାଇଁ ପାଇବା। ପ୍ରଭୁ ବଳଭଦ୍ର, ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଜଗନ୍ନାଥ ସମସ୍ତେ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ, ସେ ସମୟର ଯେଉଁ ଭାବବିହ୍ୱଳ ପରିବେଶ ଆମେ ମଧ୍ୟ ଦେଖିବା ପାଇଁ ପାଉ। ଘଣ୍ଟ ଘଣ୍ଟା ନାଦରେ ପ୍ରକମ୍ପିତ ହେଉଛି ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ପରିସର। ତିନି ଠାକୁରଙ୍କୁ ଧୀରେ ଧୀରେ ବର୍ତ୍ତମାନ ପହଣ୍ଡି କରି ନିଆଯାଉଛି। ପ୍ରଥମେ ପ୍ରଭୁ ସୁଦର୍ଶନଙ୍କୁ ନିଆଗଲା, ପରବର୍ତ୍ତୀ ସମୟରେ ବଡ଼ ଭାଇ ବଳଭଦ୍ରଙ୍କୁ ପହଣ୍ଡି କରି ନିଆଗଲା। ଶୂନ୍ୟ ପହଣ୍ଡିରେ ବିଜେ କରୁଛନ୍ତି, ରଥ ଉପରକୁ ବିଜେ କରୁଛନ୍ତି ମା ସୁଭଦ୍ରା ଏବଂ ଶେଷରେ କାଳିଆ ସାଆନ୍ତ ଧୀରେ ଧୀରେ କରି ଟାହିଆ ହଲାଇ ପହଣ୍ଡିରେ ବିଜେ ହୋଇ ଆସିବେ, ରଥରେ ବସିବେ। ଛେରାପହଁରା କାର୍ଯ୍ୟ ସମାପନ କରିବା ପରେ ରଥ ଆଗକୁ ଗଡ଼ିବ ବା ଜନ୍ମବେଦୀର ଯେଉଁ ଲୀଳାଖେଳା ଚଳିତ ବର୍ଷ ପାଇଁ ଶେଷ ହେବ। ପୁଣି ଆଉ ଗୋଟିଏ ବର୍ଷକୁ ଅପେକ୍ଷା ରହିବ। ମା ସୁଭଦ୍ରାଙ୍କୁ ପହଣ୍ଡି କରି ନିଆଯାଉଥିବାର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ସେବକମାନେ, ସେବାୟତମାନେ ଉତ୍ସାହର ସହିତ ମାଙ୍କୁ ଆଗକୁ ଆଗକୁ ନେଉଛନ୍ତି ଏବଂ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଅନେକ କଳାକୌଶଳ ପ୍ରଦର୍ଶନକାରୀ ମଧ୍ୟ ନିଜର କଳାକୌଶଳ ଦେଖାଉଛନ୍ତି, ନର୍ତ୍ତକୀମାନେ ନାଚୁଛନ୍ତି ଏବଂ ଭକ୍ତିରେ ନିମଗ୍ନ ଅଛନ୍ତି। ସେପଟେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମରେ ଉଛୁଳି ପଡୁଛି ବଡ଼ଦାଣ୍ଡ। ଶ୍ରୀମନ୍ଦିର ପାଖରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ରହିଛି। ୟା ଭିତରେ ପହଣ୍ଡି କାର୍ଯ୍ୟକ୍ରମ ଧୀରେ ଧୀରେ ଶେଷ ହୋଇ ଆସୁଛି। ଆମ ସହିତ ଯୋଡ଼ି ହେଲେଣି ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା। ପଣ୍ଡିତ ମିଶ୍ର ଶର୍ମା, ଏ ଦୃଶ୍ୟ ଆମେ ଦେଖୁଛୁ, ମା ସୁଭଦ୍ରାଙ୍କୁ ଧୀରେ ଧୀରେ ଶୂନ୍ୟ ପହଣ୍ଡିରେ ନିଆଯାଉଛି। ବଳଭଦ୍ର ରଥ ଉପରେ ବସି ସାରିଛନ୍ତି, ଏବେ ଧୀରେ ଧୀରେ ଟାହିଆ ହଲେଇ ଆଗକୁ ଆସିବେ କାଳିଆ ସାଆନ୍ତ।
ହରି ଓମ୍। କଳାଭ୍ରାଞ୍ଜନ ପୁଞ୍ଜ ସୁନ୍ଦର ମୁଖଂ ପଦ୍ମାଭିଳାଷାସ୍ପଦଂ ଶକ୍ରାଦ୍ୟାମର ବୃନ୍ଦ ବନ୍ଦିତ ପଦଂ ଶଙ୍ଖାରି ବାହୁଦ୍ୱୟଂ ଆନନ୍ଦମୃତବାରିଧିଂ ପ୍ରଭଜତଂ ମୋକ୍ଷୈକହେତୁं ବିଭୁ ସଂସାରାର୍ଣ୍ଣବ କାରଣଂ ତ୍ରିଜଗତଂ ନାଥଂ ଭଜେ କେଶବଂ, ନାଥଂ ଭଜେ କେଶବଂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପୂର୍ବ ସେ ଦୃଶ୍ୟ, କେଉଁ ଦୃଶ୍ୟର ପଟାନ୍ତର ନାହିଁ। ଆପଣ ଦେଖୁଛନ୍ତି ମା ଜଗଜ୍ଜନନୀ ସୁଭଦ୍ରାଙ୍କୁ। ଶକ୍ତି ପରାତ ପରତରା ଚପଳା ଭଜେହା ବିସର୍ଗ ସର୍ଗ ନିଳୟା ସ୍ୱରୂପ ବିଦେହା ବ୍ରହ୍ମାତ୍ମିକା କ୍ଷରମୟୀ ଜନୟିତ୍ରୀ ଧାତ୍ରୀ ଭଦ୍ରା ତୁମେ କର ଭୁଜଂ ଭୁବନେଶି ବନ୍ଦେ। ହେ ମା, ଶକ୍ତି ପରାତ ପରତରା ଚପଳା ଭଜେୟା, ବିଜୁଳି କନକ ବର୍ଣ୍ଣା ବିଜୁଳି ପରି ଆପଣଙ୍କର ରୂପକାନ୍ତି, ଅପରୂପ ରୂପକାନ୍ତି ଆପଣଙ୍କର। ଏ କାନ୍ତିକି ବର୍ଣ୍ଣନା କିଏ କରିପାରିବ? ବ୍ରହ୍ମା ବର୍ଣ୍ଣନା କରିପାରିବେନି, ଶଙ୍କର ବର୍ଣ୍ଣନା କରିପାରିବେନି, ସମସ୍ତ ଦେବକୁଳ ବର୍ଣ୍ଣନା କରିପାରିବେନି, କାରଣ ଆପଣ ହେଉଛନ୍ତି ସ୍ୱୟଂ ଶକ୍ତି। ଏପଟେ ମହାପ୍ରଭୁ ବିଜୟ କରୁଛନ୍ତି, ଏପଟେ ମା ସୁଭଦ୍ରା କୃଷ୍ଣ ପାଟଳ ଗର୍ଭ ସେ ଦର୍ପଦଳନ ରଥକୁ ଚାର ମାଳରେ ସେବାନ୍ତକ କୋଳରେ ମା ଫୁଲେନ୍ଦେବର ନୀଳ ଲୋଳ ନୟନା କୋଳରେ ବିଜୟ କରୁଛନ୍ତି ସେବକମାନଙ୍କର। ଅପୂର୍ବ ଦୃଶ୍ୟ, ଅପ୍ରାକୃତ ପ୍ରେମମୂର୍ତ୍ତି ମଧୁବର୍ଷା ହେଉଛି। ଏପଟେ ଟାହିଆ ଝୁଲୁଛି, ସନ୍ଦେହ ବା କହୁଛି ଯେ ରେ ବ୍ରହ୍ମ ସତ୍ୟ ଜଗନ ମିଥ୍ୟା, ଜୀବ ବ୍ରହ୍ମୈବ ନାପରଂ। ଆରେ ବ୍ରହ୍ମ ହଉଛି ସତ୍ୟ, ଜଗତ ହଉଛି ମିଥ୍ୟା। ପଚରାଗଲା ଶଙ୍କରାଚାର୍ଯ୍ୟ ଭଗବାନଙ୍କୁ ଯେ କାହିଁକି ଏ ଟାହିଆ ହଲୁଛି? ନା ଅର୍ଦ୍ଧ ଶ୍ଲୋକେ ପ୍ରବକ୍ଷ୍ୟାମି ଯଦୁକ୍ତଂ ଗ୍ରନ୍ଥ କୋଟିଭି ବ୍ରହ୍ମ ସତ୍ୟ ଜଗନ ମିଥ୍ୟା ଜୀବ ବ୍ରହ୍ମୈବ କେବଳଂ। ତେଣୁ ଅନୁଭବତ୍ୟାର ଶୋଭା ସମ୍ଭାରକୁ ସମ୍ଭାବିତ କରି।
ଶୋଭାଶ୍ରୀ ମଣ୍ଡିତ ଦିବ୍ୟ ଭାବନାର ଲଳିତ ମଧୁର ବାର୍ତ୍ତାକୁ ପ୍ରଚାର କରି ଦିଗ ବିଦିଗରେ ଆନନ୍ଦମୟୀ ଭାବଧାରାକୁ ମନ୍ଦାକିନୀ ସମ ପ୍ରବାହିତ କରି ଶୁଭାଗମନ କରୁଛନ୍ତି ବଡ଼ ଠାକୁର। ଏପଟେ ଦର୍ପଦଳନ ରଥର ଚାର ମାଳରେ ବିଜୟ କରିଛନ୍ତି ମା।
Sri Sri University. Admission open.